ତାପସ ମହାନ୍ତି, ସାଧାରଣ ସମ୍ପାଦକ, କଟକ ମହାନଗର ବିଜୁ ଜନତା ଦଳ। ନାଇଁ, ଦେଖନ୍ତୁ, ଆମର ପ୍ରଥମେ ମୁଁ କହିବି, ଆଜି 28 ବର୍ଷ ପୁରି 29 ବର୍ଷ ଭିତରେ ବିଜୁ ଜନତା ଦଳ ପହଞ୍ଚିଲା। ଏହି ଅବସରରେ, 29ତମ ପ୍ରତିଷ୍ଠା ଦିବସ ଅବସରରେ ଆମର ଯିଏ କଟକ ଜିଲ୍ଲାର ନୂତନ ସଭାପତି ଭାବରେ ନବୀନ ପଟ୍ଟନାୟକ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ମୋହର ମାରିଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସିଂ, ସିଏ ଏ ଜିଲ୍ଲାର ଦାୟିତ୍ୱରେ ଥିଲେ। ପ୍ରଥମେ ଆମର ଯିଏ ଅଛନ୍ତି ରାଜନୈତିକ ସଚିବ ତଥା କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ ଡକ୍ଟର ସମ୍ପୃକ୍ତ ମିଶ୍ର, ସିଏ ଆମକୁ ଡକେଇ ଶଙ୍ଖ ଭବନରେ ଏ ବିଷୟରେ ଆଲୋଚନା କଲେ। କଟକରେ ଗୋଟିଏ ଜରାଜୀର୍ଣ୍ଣ ଅବସ୍ଥାରେ ବିଜୁ ଜନତା ଦଳ ଅଫିସଟି ଅଛି, ମୁଁ ଦେଖିଥିଲି ଏବଂ ତାକୁ କିଭଳି ଭାବରେ ଉଜ୍ଜୀବିତ କରାଯିବ, ଆପଣମାନେ ସହଯୋଗ ଲୋଡ଼ନ୍ତୁ। ସେ ମଧ୍ୟ ନିଜେ ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଏବଂ ତାଙ୍କର ଉତ୍ସାହ ଆମେ ଦେଖିଲୁ, ସଭାପତି ଏବଂ ମୁଁ, ଯେ ସେ କହିଲେ ଆପଣ ଦାୟିତ୍ୱ ନେଇ ଏ କାମଟି କେମିତି ସୁଚାରୁ ରୂପେ ହେଇପାରିବ, ଆକୁ ରିକନଷ୍ଟ୍ରକ୍ସନ ବା ରିମଡେଲ ହେଇପାରିବ ଜିଲ୍ଲା କାର୍ଯ୍ୟାଳୟଟି। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମକୁ ବସିବା ପାଇଁ ଗୋଟିଏ ଘରଟିଏ, ଅଫିସଟିଏ ଦରକାର, କାର୍ଯ୍ୟାଳୟ ଦରକାର। କର୍ପୋରେଟର, କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତେ କିଭଳି ବସିବେ ସେଭଳି କରନ୍ତୁ। ତାଙ୍କର ସହଯୋଗ, ମାନେ ସିଂହଭାଗର ସହଯୋଗ ଏ ଘର ଯେଉଁ ପୁନର୍ନିର୍ମିତ ହେଇଛି ଡକ୍ଟର ସମ୍ପୃକ୍ତ ମିଶ୍ରଙ୍କର। ନିଶ୍ଚିତ ଭାବରେ ଗୋଟେ ରିକନଷ୍ଟ୍ରକ୍ଟିଭ ଯାହାକୁ କୁହାଯାଏ, ଏ ହେଉଛି କଥା। ଏବଂ ମୁଁ ଧନ୍ୟବାଦ ଦେବି ଡକ୍ଟର ସମ୍ପୃକ୍ତ ମିଶ୍ରଙ୍କୁ, ଯିଏକି ସେ କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହାରିଲେ ମଧ୍ୟ କଟକରେ ଅଫିସଟିକୁ ପୁନର୍ଜୀବିତ ବା ପୁନର୍ଗଠନ କରିବା ପାଇଁ ଯେଉଁ ଉଦ୍ୟମ ତାଙ୍କର ରହିଛି, ଯେଉଁ ଆନ୍ତରିକତା ରହିଛି ଏବଂ ସେଇଟାକୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କଟକ ଜିଲ୍ଲାବାସୀ ଦଉଛୁ। ଏବଂ ତାଙ୍କର ସହଯୋଗରେ ଆଜି ଏ ଅଫିସଟି ଆଜି ଚଳଚଞ୍ଚଳ ହେଇପାରିଲା। ଯାହା ସେ କହିଗଲେ ଯେ ସବୁବେଳ ପାଇଁ ଯେମିତି ଅଫିସଟି ଚଳଚଞ୍ଚଳ ହେବ ଏବଂ ଯେତେବେଳେ ସେ ଆସିବେ ଏଇଠି କଟକ ଜିଲ୍ଲାର ବିଜୁ ଜନତା ଦଳ କର୍ମୀଙ୍କୁ ଏଇଠାରେ ସେ ଭେଟିବେ। ନିଶ୍ଚିତ ଭାବରେ ଦଳ ନିଶ୍ଚିତ ଆଗକୁ ଯିବ। ଆପଣ ମନେ ରଖନ୍ତୁ, ବିଗତ ଦିନରେ ଯେତେବେଳେ ବିଜୁ ବାବୁ ଥିଲେ, ସେତେବେଳେ 9 ଜଣ ବିଧାୟକକୁ ନେଇକି ବିରୋଧୀ ଦଳ ଆସନରେ ଥିଲେ। ସେତେବେଳେ ଏଇ ଦଳ ମଧ୍ୟ ଏଇ ଅବସ୍ଥାରେ ଥିଲା, ଜନତା ଦଳ, ଯାହାକି ଆଜି ତାଙ୍କ ପୁଅ 26 ବର୍ଷ ସରକାର, 24 ବର୍ଷ ଧରି ସରକାର ଚଳେଇଲେ, ସେତେବେଳେ ମଧ୍ୟ ଏଇଭଳି ଆଶା ଆକାଂକ୍ଷା ଥିଲା। ଏବଂ ନିଶ୍ଚିତ ଭାବରେ ଦଳ ଆସିବ। କର୍ମୀଙ୍କ ମନରେ ଆଜି, କଟକ ଜିଲ୍ଲା କର୍ମୀଙ୍କ ମନରେ ଗୋଟେ ଉତ୍ସାହ ଆଜି ସୃଷ୍ଟି ହେଇଛି।